ମାରୁଛି ପୋଲିସର ଷ୍ଟ୍ରାଟେଜି। ଦିନ ଦ୍ୱିପହରରେ ଅପରାଧୀ ଦେଉଛନ୍ତି ଚ୍ୟାଲେଞ୍ଜ। କ୍ରାଇମ ହବ୍ ପାଲଟିଛି ବଲାଙ୍ଗୀର। ଆତଙ୍କିତ ସହରବାସୀ, ଭୟରେ ବିତୁଛି ଜୀବନ। ଅପରାଧ ଘଟାଇ ଗିରଫ ହେବା ପରେ ପୁଣି ଜେଲରୁ ଫେରି ଅପରାଧ ଘଟାଉଛନ୍ତି ଅପରାଧୀ। ପୋଲିସ ନିଷ୍କ୍ରିୟତା ଯୋଗୁଁ ବାହାର ରାଜ୍ୟର କ୍ରିମିନାଲ ଜିଲ୍ଲାରେ ସକ୍ରିୟ ହେଉଛନ୍ତି। ଏପରି ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା କଂଗ୍ରେସ କମିଟି।
ବଲାଙ୍ଗୀର ସହର ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ଭୟାବହ ହେଇଛେ ଯେ ଲୋକମାନେ ଘରୁ ବାହାରବାର୍ ଲାଗି ବି ନିରାପଦ ମନେ ନାଇଁ କରବାର୍। ବଲାଙ୍ଗୀରରେ ନିଶା ଦ୍ରବ୍ୟ ବଢ଼ି ଚାଲିଛେ, ଯେନ୍ଥିଲାଗି ବଲାଙ୍ଗୀରରେ ଆଜି ଚୋରି, ଡକାୟତି, ଆଟେମ୍ପ୍ଟ ଟୁ ମର୍ଡର ସବୁ ଚାଲିଛେ। ପୋଲିସ ନିଷ୍କ୍ରିୟ।
ବଲାଙ୍ଗୀର ଦେଖନ୍ତୁ, ବର୍ତ୍ତମାନ ନିଶା ଦ୍ରବ୍ୟ ମାନେ ୟୁଜ୍ କରିକିରି ଯୁବକମାନେ ପଥଭ୍ରାନ୍ତ ହେଇଛନ୍। ଏଥିରେ ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ। ସେମାନେ ଦିଶାହୀନ ଭାବରେ ଲୋକଙ୍କୁ ଲୁଟ୍, ଡକାୟତି, ମର୍ଡର କରିକିରି ଅର୍ଥ ଉପାର୍ଜନ କରିକିରି ନିଜେ ନିଶା ଖାଇକିରି ଆମୋଦ ପ୍ରମୋଦ କରବାର୍ ଲାଗି ଯାଉଛନ୍। ସେଥିର୍ଲାଗି ବଲାଙ୍ଗୀର ଜିଲ୍ଲାରେ ଏଇଟା ବଢ଼ି ଚାଲିଛେ।
ଗଳିକନ୍ଦିରେ ନିଶା ମାଫିଆଙ୍କ ସହ କଥା କଥାରେ ଗଡୁଛି ମୁଣ୍ଡ। ମେ ୫ ତାରିଖରେ ଟାଉନଥାନା ୧ ନମ୍ବର ୱାର୍ଡରେ ରଞ୍ଜିତା ପଟେଲଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ସେହି ମାସ ୨୦ ତାରିଖରେ ଜମିବାଡ଼ି ବିବାଦକୁ ନେଇ ଦୁଇ ଜଣଙ୍କୁ ଆରଟିଓ ଛକରେ ଗାଡ଼ି ମଡ଼ାଇ ହତ୍ୟା କରିଥିଲେ ଡନ୍ ଚିତ୍ତରଞ୍ଜନ। ସେହିପରି ଅଜୁ ଦୋରା ନାମକ ଜଣେ ଯୁବକଙ୍କୁ ତାଙ୍କ ମାଙ୍କ ଆଖି ଆଗରେ ହତ୍ୟା ହେଉ କି ଗତ ୨୫ ତାରିଖରେ ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ହତ୍ୟା, ସବୁଥିରେ ପୋଲିସକୁ ଦୋଷ ଲଦିଛନ୍ତି ଲୋକେ। ସେପଟେ ଜିଲ୍ଲାପାଳ ଓ ଏସ୍ପି ଘଟଣାକୁ ସ୍ୱୀକାର କରିଥିଲେ ସୁଦ୍ଧା ପୋଲିସ ତାର କର୍ତ୍ତବ୍ୟ ଠିକ୍ ରୂପେ କରୁଥିବା କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ବଲାଙ୍ଗୀର ପୋଲିସ ଆକ୍ଟିଭ୍ ଅଛି। ଆପଣଙ୍କର ଡେଲି MV checking କରାହେଉଛି। ଆମର ମୋବାଇଲ ଭେହିକିଲ୍ ପ୍ରତି ଥାନାର ବୁଲୁଛି ଏବଂ ଆମର ERSS ମଧ୍ୟ ବୁଲୁଛି, 112 ଆଟେଣ୍ଡ କରୁଛି। ଏ ଭିତରେ ଆମର ଅଲରେଡ଼ି 88ଟା ଆମର DL cancel ଗାଡ଼ି ଚେକ୍ କରାହେଇଛି ଏବଂ ମୋର୍ ଦେନ୍ 100 ଆମର 110 PR ଦିଆହେଇଛି ଏବଂ ମୁଦାଲାମାନଙ୍କୁ ସବୁ ଭିତରେ ରଖାହେଉଛି। ମ୍ୟାକ୍ସିମମ୍ ମର୍ଡର କେସ୍ର ବି ଡିଟେକ୍ସନ୍ ହେଇଯାଇଛି।
ଡେଫିନେଟଲି ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯାଉଛି ପୁଲିସ ବିଭାଗ ତରଫରୁ ବି। ଆଉ ବଲାଙ୍ଗୀରରେ ସ୍ପେଶାଲି ଆପଣମାନେ ଜାଣିଛନ୍ତି, SP ବି ଗୋଟେ ପ୍ରପୋଜାଲ୍ ଦେଇଥିଲେ ଯେ ଏଠି ଆମର ସବୁଠୁ ଲେଟେଷ୍ଟ CCTV ପ୍ରପୋଜାଲଟା ବି ଦିଆଯାଉ ସବୁ ଛକରେ ଏବଂ ନୂଆ ଗ୍ରାମାଞ୍ଚଳ ଯେଉଁଟା ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆଡ଼୍ ହେବାକୁ ଯାଉଛି, ସେଟା ବି ତାଙ୍କର ଏସ୍ପିଙ୍କର ପ୍ରପୋଜାଲଟାକୁ WDC ତରଫରୁ ଫଣ୍ଡ କରାଯାଇଛି ଏବଂ ସେଟା 15-20 ଦିନରେ ସେଟା ମଧ୍ୟ ଚଳାଚଳ ହେଇଯିବ।
ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଲାଙ୍ଗୀରରେ ବିହାର ପରି ସ୍ଥିତି ଉପୁଜିବ ବୋଲି କହିଛନ୍ତି ସଚେତନ ନାଗରିକ ମଞ୍ଚ।
କଥା କଥାରେ ଗଡୁଛି ମୁଣ୍ଡ, ସନ୍ଧ୍ୟା ହେଲେ ବୁଲୁଛି ଖଣ୍ଡା। ଏନେଇ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଏବେ ପୋଲିସ ବିରୋଧରେ ରାଜରାସ୍ତାରେ ପ୍ରତିବାଦ ଦେଖାଦେଲାନି। ତେବେ ବଲାଙ୍ଗୀର ପୋଲିସ କେବେ ଚେତିବ ତାହାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।